କିରୋସିନ୍ ଚୋରା କାରବାର ଅଭିଯୋଗ। ଜାଲ ରାସନ କାର୍ଡ ବି ସାମ୍ନାକୁ ଆସିଲା। ଯୋଗାଣ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାରେ ଚାଉଳ, କିରୋସିନ୍ ଓ ଜାଲ ରାସନ କାର୍ଡରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ହୋଇଛି। ଏହା ରୋକିବାରେ ଯୋଗାଣ ବିଭାଗ ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଯୋଗାଣ ବିଭାଗର ଜଣେ ମାର୍କେଟିଂ ଇନ୍ସପେକ୍ଟର ତିନିଟି ଦାୟିତ୍ୱରେ ଥିବାବେଳେ ପାନପୋଷ ଯୋଗାଣ ଅଧିକାରୀଙ୍କୁ ବି ବଣେଇ ସହାୟକ ଯୋଗାଣ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ଜଣେ ଜଣେ ଅଧିକାରୀଙ୍କୁ ଏକାସଙ୍ଗେ ଏତେ ଦାୟିତ୍ୱ ଦିଆଯାଇଥିବାରୁ ସୁଚାରୁ ରୂପେ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଯୋଗାଣ ବିଭାଗର ଯେଉଁ ରିଟେଲ ସେଣ୍ଟର ଗୁଡ଼ାକରେ ଲୋକଙ୍କୁ ଠକେଇ ହେଉଛି, ତାକୁ ଦେଖିବା ଦାୟିତ୍ୱ ହେଉଛି ମାର୍କେଟ ଇଣ୍ଟେଲିଜେନ୍ସ ଅଫିସରର। ଏତେ ବଡ଼ ବ୍ୟାପକ ଅଞ୍ଚଳ ଗୋଟିଏ ଲୋକ ଆଦୌ କରିବା ସମ୍ଭବପର ନୁହେଁ। କେବଳ ଗୋଟେ ନାଁକୁ ମାତ୍ର ତାଙ୍କୁ ସବୁ ରଖାଯାଇଛି।
ଜଣେ ଜଣେ ଅଧିକାରୀଙ୍କୁ ଏକାଧିକ ଦାୟିତ୍ୱ ଦିଆଯାଇଥିବା ବେଳେ ଆଉ କିଛି ଅଧିକାରୀଙ୍କର ଦୀର୍ଘ ବର୍ଷ ହେଲା ବଦଳି ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଗକୁ ପଦବୀ ପୂରଣ କରିବା ସହ ବଦଳି ନେଇ ଯୋଗାଣ ମନ୍ତ୍ରୀଙ୍କ ସହ କଥା ହେବେ ବୋଲି ବିଧାୟକ କହିଛନ୍ତି।
ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଜଣେ ଆମର ରାଉରକେଲାରେ ତାକୁ ଡେପୁଟ କରାହେଇଛି। ତାର ଆକ୍ଚୁଆଲି ତାକୁ ଯେହେତୁ MI shortage ଅଛନ୍ତି, ସେ ତାକୁ ଲହୁଣୀପଡ଼ାରେ ବି ଦିଆହେଇଛି ଏବଂ କୋଇଡ଼ା ବି ମଧ୍ୟ ଦିଆହେଇଛି।
ରିଟାୟାରମେଣ୍ଟ ପରେ ଆପଣଙ୍କର ଅନେକ ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି, ଯେମିତି ଆପଣଙ୍କର ACSO ବଣେଇ, ACSO Panposh ଜଣେ ଲୋକ ଦାୟିତ୍ୱରେ ଅଛନ୍ତି, ଗୋଟେ ଗୋଟେ ଇନ୍ସପେକ୍ଟର ମଧ୍ୟ ଦୁଇ ତିନିଟି ଦାୟିତ୍ୱରେ ଅଛନ୍ତି ଏବଂ କୋଭିଡ଼ ପାଇଁ ଆର ଯାହା ଫିଲ୍ଅପ୍ କରାଯିବା ତା କରାଯାଇ ନାହିଁ। ଏବଂ ଡେଫିନେଟଲି କମିଂ ୱିକ୍ରେ ମୁଁ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ଏ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଛି ତାକୁ ଫିଲ୍ଅପ୍ କରାଯିବାର ବନ୍ଦୋବସ୍ତ କରିବି।
ସୁନ୍ଦରଗଡ଼ରେ ଯୋଗାଣ ବିଭାଗର ବହୁ ପଦବୀ ଖାଲି ପଡ଼ିବା, ଜଣେ ଜଣେ ଅଧିକାରୀଙ୍କୁ ଏକାଧିକ ଦାୟିତ୍ୱ ଦିଆଯିବା ଓ ବର୍ଷ ବର୍ଷ ଧରି କିଛି ଅଧିକାରୀ ଗୋଟିଏ ସ୍ଥାନରେ ରହିବାରୁ ପରିଚାଳନାରେ ଅବ୍ୟବସ୍ଥା ହେଉଥିବା ଅଭିଯୋଗ ହେଉଛି। ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି ଖାଉଟିଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।